ଗ୍ରୀଡ଼କୋକୁ ରିଲାଏନ୍ସ କମ୍ପାନୀ ଦେବ ୪୨୩୪ କୋଟି ଟଙ୍କାର କ୍ଷତିପୂରଣ। ଦୀର୍ଘ ଦିନ ଧରି ଚାଲିଥିବା ଅଦାଲତ ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ବିଦ୍ୟୁତ ବିତରଣ ଘରୋଇକରଣ ହେବା ପରେ ଏପ୍ରିଲ ୧୯୯୯ରୁ ଏହି ଦାୟିତ୍ୱ ନେଇଥିଲା ରିଲାଏନ୍ସ-ଇନଫ୍ରା। ଉଦ୍ଦେଶ୍ୟ ଥିଲା ସୁଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିବା ଏବଂ ଗ୍ରାହକଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା। ହେଲେ ରାଜ୍ୟବାସୀଙ୍କୁ ଏସବୁ ଯୋଗାଇବାରେ ବିଫଳ ହୋଇଥିଲା ରିଲାଏନ୍ସ। ଗ୍ରୀଡ଼କୋ ଅଧୀନରେ ସାଉଥକୋ, ୱେସ୍କୋ, ନେସ୍କୋ ତିନୋଟି ବିତରଣ କମ୍ପାନୀ ଚଲାଉଥିଲା ରିଲାଏନ୍ସ। ବୁଝାମଣା ଅନୁସାରେ ରିଲାଏନ୍ସ ହାତରେ ୫୧% ଅଂଶଧନ ଥିବାବେଳେ ଗ୍ରୀଡ଼କୋ ପାଖରେ ୪୯% ସେୟାର ଥିଲା। ହେଲେ ଯେଉଁ ଉଦ୍ଦେଶ୍ୟରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗ୍ରୀଡ଼କୋ ରିଲାଏନ୍ସ କମ୍ପାନୀକୁ ଏହି ଦାୟିତ୍ୱ ଦେଇଥିଲା, ତାର ସୁଫଳ ମିଳିନଥିଲା। ଏପରିକି ଚୁକ୍ତିନାମାକୁ ଉଲ୍ଲଂଘନ ବି କରିଥିଲା ରିଲାଏନ୍ସ, ଯେଉଁଥିପାଇଁ ରିଲାଏନ୍ସ ଇନଫ୍ରାର ତିନୋଟି ଲାଇସେନ୍ସକୁ ୨୦୧୫ରେ ରଦ୍ଦ କରିଥିଲେ ଓଇଆର୍ସି। ହେଲେ ୧୫ ବର୍ଷ ଧରି ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ରିଲାଏନ୍ସ କମ୍ପାନୀର ମନମାନି ଯୋଗୁଁ ଗ୍ରୀଡ଼କୋ ଅନେକ କ୍ଷତି ସହିଥିଲା। ଚୁକ୍ତିନାମାର ଖିଲାପ କରିଥିବାରୁ କ୍ଷତିପୂରଣ ରାଶି ବାବଦକୁ ରିଲାଏନ୍ସ ଠାରୁ ୪୨୩୪ କୋଟି ଟଙ୍କା ଦାବି କରିଥିଲା ଗ୍ରୀଡ଼କୋ। ଓଇଆର୍ସି ବି ଏହା ସପକ୍ଷରେ ରାୟ ଦେଇଥିଲେ। ଏବେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଗ୍ରୀଡ଼କୋକୁ ରିଲାଏନ୍ସ ୪୨୩୪ କୋଟି ଟଙ୍କା ୮ ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛି।
ଓଇଆର୍ସି ତାଙ୍କର ରାୟ ପ୍ରକାଶ କରି କହିଲେ ଯେ ସେ ପ୍ରକୃତରେ ଏଥିପାଇଁ ରିଲାଏନ୍ସ ଦାୟୀ। ସେ ପଇସା ଯାହା ଆଦାୟ କରିଥିଲେ କି ଯାହା କରିଥିଲେ, କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ ନାହିଁ, କୌଣସି ପ୍ରକାର ଉନ୍ନତିମୂଳକ କାମ କଲେ ନାହିଁ ପାୱାର ସେକ୍ଟରର, ତେଣୁ ଲୋକଙ୍କୁ କିଛି ସୁବିଧା ମିଳିଲା ନାହିଁ। ତେଣୁକରି ଏଇ ଯେଉଁ ଲସ୍ ହେଇଛି ଏବଂ ସେ ଚୁକ୍ତି ଖିଲାପ ମଧ୍ୟ କରିଛନ୍ତି, ଯେଉଁ 99ରେ ଚୁକ୍ତି ହେଇଥିଲା ସେ ଚୁକ୍ତିକି ଖିଲାପ କରିଛନ୍ତି। ତେଣୁ ସେ ବାବଦକୁ ଦେବା ପାଇଁକି ସେମାନେ ଏତିକି 4235 କୋଟି ଟଙ୍କା ପ୍ରାୟ ସେମାନେ ଗ୍ରୀଡ଼କୋକୁ ଦେବା ପାଇଁ ତାଙ୍କୁ ଲାଇବୁଲ୍ କରାଗଲା।